ଚାଲ ଚାଲ रो ଭାଇ।
ଏପଟେ କେହି ଆସିବନି, ଆମେ ତ ମନା କଲୁ, କେହି ଆସିବନି। ଆମେ ତ କୋଉଠି ଯାଇପାରିବୁନି, ତମେ କେହି ଆସିବନି।
ଗାଡି ଯିବନି। ଗାଡି ଫାଡି ସାଡେ କାଇଁ ପୁରଉଛ ବାପା? ହେଇ ସେ ବାଟ ନେଇକି ଯା।
ତମର କଣ ଦରକାର? ତମେ।
ହଲା ନା।
ଭାଇ, ରାମ ରାମ। ଦେହ ଅଛି ସୁସ୍ଥ।
ଯାହାକି ଏକ ନିନ୍ଦନୀୟ ଘଟଣା। ସରକାରଙ୍କୁ ଆମେ କ'ଣ କହିବୁ? ମାନେ ଏଭଳି ଏକ ନିନ୍ଦନୀୟ ଘଟଣା ବୋଧେ ଦେଶରେ ପ୍ରଥମ। ମାନେ ହଜାର ହଜାର ଲୋକ ଏଇଠି କାରଖାନା କରେଇ ଦେବେନି ସେଇ ମସୁଧା ଥିଲାବେଳେ ଏଇ ଯେଉଁ ଅଛନ୍ତି SP Akhileswar Singh, ଇଏ କମ୍ପାନୀ ଦଲାଲ ସାଜି ଏ ଘଟଣା ସବୁ କରୁଛନ୍ତି।
ଆପଣଙ୍କର ପ୍ରମୁଖ କ'ଣ ଦାବି ରହିଛି ଜେଏସ୍ଡବ୍ଲ୍ୟୁକୁ ବିରୋଧ ଯୋଉ କରୁଛନ୍ତି?
ନା, ଆମେ 17 ବର୍ଷ ପୂର୍ବରୁ ଯେଉଁ ଆନ୍ଦୋଳନ କରୁଥିଲୁ, ଜଙ୍ଗଲ ଜମି ଛାଡ଼ିବୁ, ଆମର ଜଙ୍ଗଲ ଜମି ପଟା ଦରକାର, ଆମର ସେଇ ଗୋଟାଏ ଦାବି ଏପର୍ଯ୍ୟନ୍ତ ଅକ୍ଷୁଣ୍ଣ ଅଛି।
ମିଥ୍ୟା ମାମଲା, ଅନ୍ୟାନ୍ୟ ଚାକିରି ଫାକିରି କଥା?
ଆମର ତ ଦୁଇଟା ଦାବି, ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଆଉ ଜଙ୍ଗଲ ଜମି ପଟା। ନା, ମୁଁ ଭାବୁଛି ସରକାରଙ୍କ ପାଖରେ ଆଉ କିଛି ବାଟ ନାହିଁ। ଦୀପ ଜଳିଲା ବେଳେ ଜୋରରେ ଜଳିଯାଏ, ସେ ବୋଧେ ଜଳିଗଲେ ଆଉ ତାଙ୍କର କିଛି କାର୍ଯ୍ୟ ନାହିଁ ଆଉ ବୋଧେ। ମୁଁ ଭାବୁଛି ଆଉ ଖୁବ୍ ଶୀଘ୍ର ସରକାର ଘୋଷଣା କରିବେ ଏଠି କାରଖାନା ହେଇପାରିବନି। ନା, ଆଜିଠାରୁ ପୁରା ଜୋରଦାର ହେବ। ଏଠି ଜିଲ୍ଲା ପ୍ରଶାସନ ପୁରା ଜିନ୍ଦଲ ଦଲାଲ ସାଜି କାର୍ଯ୍ୟ କରୁଛି। ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କଲେ ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ କାଠଗଡ଼ାକୁ ଯିବ।